ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲା ଅଭିଯୁକ୍ତ ସରୋଜ ସେଠୀର ହେବ ନାର୍କୋ ଟେଷ୍ଟ। ନୟାଗଡ଼ ପକ୍ସୋ କୋର୍ଟରେ ଆବେଦନ କଲା ଏସ୍ଆଇଟି। ଆସନ୍ତାକାଲି ଶୁଣାଣି। ମାହାଙ୍ଗା ଡବଲ ମର୍ଡରକୁ ନେଇ ରାଜନୀତି। ପ୍ରତାପ ଜେନା କହିଲେ ଦୋଷୀ ଗିରଫ ହେଉ ଏବଂ ଦଣ୍ଡ ପାଉ। ରାଜନୈତିକ ରୂପ ଦେଉଛି ବିଜେପି। ବିରୋଧୀ ଦଳ ନେତାଙ୍କ ଜବାବ, ଶସ୍ତା ରାଜନୀତି କରେନି ଦଳ। ଅବିଭକ୍ତ କଟକ ଜିଲ୍ଲାରେ ବିଜେପିର ବିକ୍ଷୋଭ। ଦିନେ ଦୁଇ ଦିନ ଭିତରେ ଆରମ୍ଭ ହେବ କୋଭିସିଲ୍ଡ ବିତରଣ। ଡିଏମ୍ଇଟିଙ୍କ ସୂଚନା, କେନ୍ଦ୍ର ଟିକା ଦେବା ପରେ ତତ୍କ୍ଷଣାତ୍ ହେବ ଟିକାକରଣ। ପ୍ରାଥମିକ ପର୍ଯ୍ୟାୟରେ 3,27,000 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ। ଆସନ୍ତା 6ରେ ଓଡ଼ିଶା ଆସୁଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ ସହପ୍ରଭାରୀ ବିଜୟ ପାଲ ସିଂ ତୋମର। ବିଭିନ୍ନ ଜିଲ୍ଲା ଗସ୍ତ କରିବେ। ମୃତ କୁଳମଣି ବରାଳଙ୍କ ପରିବାରକୁ ଭେଟିବା ସମ୍ଭାବନା। ଏବଂ ନୂଆ ବର୍ଷରେ କମିଶନରେଟ୍ ପୋଲିସର ନୂଆ ଯୋଜନା। ଅପରାଧ ନିୟନ୍ତ୍ରଣ ପାଇଁ ବସ୍ତି ଚାଲ ଅଭିଯାନ। ସପ୍ତାହକୁ ଗୋଟିଏ ବସ୍ତିରେ ମିଟିଂ।